ଗୋଟିଏ ନଈକୁ ଦୁଇ ଭାଗ କରୁଥିବା ଅଞ୍ଚଳଟିଏ ଅନେକ ଗୁଡ଼ିଏ ପଞ୍ଚାୟତ ଆଉ ଏନ୍ଏସି ମାର୍କେଟକୁ ନେଇ ଗଢ଼ି ଉଠିଛି। ଏ ଅଞ୍ଚଳ କହିଲେ ଆମେ ବୁଝୁ ମା ଭଗବତୀ ମନ୍ଦିର, ପଲଟନ ପଡ଼ିଆ, ଗୋଦାବରୀଶ ମହାବିଦ୍ୟାଳୟ, ବାଣପୁରର କୋର୍ଟ, ବ୍ଲକ। ଏଠି ସୁନା କାରିଗରୀ, ବେତ କାରିଗରୀ ଆଉ କୃତିବାସ ପାଟଶାଣୀ, କୃଷ୍ଣଚନ୍ଦ୍ର ତ୍ରିପାଠୀ, ଗୋଦାବରୀଶ ମିଶ୍ର, ଗୋଦାବରୀଶ ମହାପାତ୍ର ଏସବୁ ପରେ ଏ ମାଟିର ବାସ୍ନା ନିଆରା, ଯେଉଁଠି ମନ୍ଦିର, ମସଜିଦ୍, ମଶାଣି, କବରସ୍ଥାନ ପାଇଁ ସମାନ ମନୋଭାବ ରହିଛି। ଏଠିକାର ଲୋକେ ବର୍ତ୍ତମାନ ପବନର ବାସ୍ନା ପାଇଲେ ବି ସେଇ ପୁରୁଣା ଭାଇଚାରା କେବେ ବି ମରିନି। ସବୁରି ଶେଷରେ ଏଠାର ମାଠପୁଳି ଖାଇବା ପାଇଁ ଅନେକ ଦୂରରୁ ବନ୍ଧୁବାନ୍ଧବମାନେ ଖବର କରନ୍ତି। କଥାରେ କହନ୍ତି, ଏ ଅଞ୍ଚଳକୁ ବାଲୁଙ୍ଗା ଚିଲିକା ସାକ୍ଷୀ। ବାଣପୁର କହିଲେ ଗୋଟିଏ କଳା ସଂସ୍କୃତିର ଅଞ୍ଚଳ। ଏଠି ଅନେକ ଗୁଡ଼ିଏ କଳାକାର ଓଡ଼ିଶାର କୋଣ ଅନୁକୋଣରେ ଘରେ ଘରେ ପରିଚିତ। ଆଉ ଜଣେ ବି ମୁଣ୍ଡି କଳାକାର ତାର ପରିଚୟ ପାଇଁ ସଂଘର୍ଷ କରୁଛି।
ବହୁତ ଭଲ କରି ଜାଣିଛୁ ମୁଁ ରୂପାକୁ ବାହା ହେବି। ସାରା ବସ୍ତି ବି ଏକଥା ଜାଣିଛି, କିନ୍ତୁ ସେ କହୁଛି କ'ଣ ନା ରୂପାକୁ ବାହା ହେବ। ବୋଉ, ଏକଥା ଯଦି ସତ ହୁଏ, ସେ ବଡ଼ ଲୋକିଆ ରକ୍ତରେ ଏ ସହରଟାକୁ ମୁଁ ରକ୍ତାକ୍ତ କରିଦେବି।
ବାह, କଣ କରୁଛ? ମୋ ମନ ପୁରା କୁଲୁ କୁଲୁ ହେଇଯାଉଛି। ଆ ଭାଇ, ସେ ଯୋଉ କୁଳନନ୍ଦନ ଟିକେ ଡାଇଲଗଟା ମାରୁନ।
ମାମୁଁ, କୁଳନନ୍ଦନ ଫିଲ୍ମ ଡାଇଲଗ ମୋର ମନେ ନାହିଁ। ମାନ, କୁଳନନ୍ଦନ ଫିଲ୍ମର ସିଦ୍ଧାନ୍ତ ମହାପାତ୍ର ଡାଇଲଗ କିଛି ମନେ ଅଛି?
ଗୁହକୁ ମାରିଲେ ମୁହଁକୁ ପଡ଼େ, ଏତିକି ମୋର ମନେ ଅଛି, ଆଉ ମନେ ନାହିଁ।
ତ ମୁଁ କହିଦେବି। ବାସ୍ ରାମଶଙ୍କର ଚୌଧୁରୀ, ବାସ୍। ମୁହଁକୁ ମାରିଲେ ମୁହଁକୁ ପଡ଼େ ରାମଶଙ୍କର ଚୌଧୁରୀ। ତମେ ମତେ ବାଷ୍ଟର୍ଡ ବୋଲି କହିଲନି, ତମ ନିଜ ମୁହଁ କଳା ହେଇଗଲା। ଘରେ ତମ ରୋଗିଣା ସ୍ତ୍ରୀ ଅଛି, ସେତେବେଳେ ଜାଣିବ ମୁଁ ତା ନାତି ନୁହେଁ, ସେତେବେଳେ ତାର କ'ଣ ହବ?
ବାह ଭାଇ ବାह, କଣ କରୁଛ? ମୋ ପୁରା ଘାଣ୍ଟି ପକଉଛ। ସରପଞ୍ଚ ବାବୁଙ୍କର ଗୋଟେ ଡାଇଲଗ ହଉ।
ସରପଞ୍ଚ ବାବୁ? ମାମୁଁ, ସରପଞ୍ଚ ଫିଲ୍ମ ଡାଇଲଗଟା ଦିଅ। ବାଳ କ'ଣଟା ଆଉ ଜାଣିଛ? ମାମୁଁ, ସରପଞ୍ଚ ଡାଇଲଗଟା।
ଏ ମୋର ବାଳୁଆ ହାତ ନା ହଳୁଆ ହାତ, ଆଉ ତାପରେ କଣ ମନେ ନାହିଁ।
ପିଲାଙ୍କ ଆଗରେ ଏମିତି କହନି। ହଁ, ଇଏ ହଉଛି ମୋର ହଳୁଆ ହାତ, ଏଥିରେ ଗୋଟେ ଜାପଟା ଦେବି। କୋଉଠୁ ଢାଳେ ପାଣି ପିଇବି ନା ପୋଖରୀ ପାଣି ପିଇବ?
ପୋଖରୀ ପାଣି ପିଇଯିବ ନା।
ପୋଖରୀ ପାଣି ପିଇଯିବ। ହଁ, ଇଏ ହଉଛି ହଳୁଆ ହାତ, ଏଥିରେ ଗୋଟେ ଜାପଟା ଦେବି, ପୋଖରୀରେ ପାଣି ପିଇଯିବୁ। କେମିତି ଲାଗିଲା?
ଓ ଭାଇ, କ'ଣ ଡାୟଲଗ ମାଇଲ ମ! ଯୋଉ ଫିଲ୍ମ କରୁନି ସିଦ୍ଧାନ୍ତ ମହାପାତ୍ର, ପୁରା ଡିଟୋ ଜେରକ୍ସ କପି। ଭାଇ, କହିଲେ ଟୋଟାଲ ବିଶ୍ୱାସ କରିବନି, ମୁଁ ପୁରା ଦି ଜଣଙ୍କର ବହୁତ ବଡ଼ ଫ୍ୟାନ୍। ଯୋଉ ଜଣେ ଫିଲ୍ମ କରୁଛି ସିଦ୍ଧାନ୍ତ ମହାପାତ୍ର ତାର, ଆଉ ଜଣେ ତମର।
ହଁ, ଯା, ବହୁତ ଉପରକୁ ଟେକି ଦେଲେଣି, ପଡ଼ିବା ଯଦି ପିଟି ହେଇକି ପଡ଼ିବା, ପ୍ୟାଣ୍ଟ ଫ୍ୟାଣ୍ଟ ଫାଟିଯିବ।
ହେଲେ ଭାଇ, ଗୋଟେ କଥା ବୁଝିପାରୁନି, ହେଲେ ୟୁଟ୍ୟୁବରେ ବାଲା ଏଇ କମେଡ଼ି ଭିଡ଼ିଓ କରୁଛ କ'ଣ? ତମେ ତ ସିରିଏଲ କି ଫିଲ୍ମ ଇଣ୍ଡଷ୍ଟ୍ରି ହିରୋ ହବା କଥା।
ତୋ ବାପାର ତୁ କେତେଟା ପୁଅ?
ଦିଟା, ମୁଁ ବଡ଼।
ତାକୁ ଏଟା ତୁ କାଇଁ କହୁଥିଲୁ? ମାରିଦବ।
ପଳା, କହିଲା ଟେକିଦେଲି ଆଉ।
ପଳା ପଳା, ମାରିଦବ। ଆରେ ଆରେ, ଯାଉଛୁ ନା ନାଇଁ?
ମାମୁଁ, ସେ ଶଳାଟା କୁଆଡ଼େ ଗଲା? ସେ ଶଳାଟାକୁ ଧର ହେ, ସେ ଶଳାଟାକୁ ଆଜି ମୋଡ଼ିଦେବି।
ଥାଉ ବାବାଙ୍କ ମସ୍ତିରେ, ଦବୁ କିକ ଶସ୍ତାରେ, ଆମେ ନେଇଯିବୁ ବସ୍ତାରେ।
ମାମୁଁ, ସେ ସିଦ୍ଧାନ୍ତ ଭାଇଙ୍କର ମୁଖ୍ୟମନ୍ତ୍ରୀ ଫିଲ୍ମ ଡାଇଲଗଟା କହିଲ। ମୁଁ କ'ଣ ମାମୁଁ, ସିଦ୍ଧାନ୍ତ ଭାଇଙ୍କର ମୁଖ୍ୟମନ୍ତ୍ରୀ ଫିଲ୍ମର ଡାଇଲଗଟା କହିଲ।
ଏଇ ଟେନସନକୁ ତ ମୋର ମନେ ପଡୁନି। କ'ଣ ସିଏ ଗୋଟେ କହିଥିଲା, ଅଣ୍ଡ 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 ଅଣ୍ଡ।
ହୁଁ, ସେଟା ହେଉଛି ମନ ମୁଣ୍ଡ ଆଉ ମନ ମୁଣ୍ଡ। ମୋ ମନ କହୁଛି ଏ ଶଳାଟାର ପ୍ୟାଣ୍ଟ ସାର୍ଟ ଖୋଲିକି ନଦୀରେ ଫୋପାଡ଼ି ଦେବି, କିନ୍ତୁ ମୁଣ୍ଡ କହୁଛି ନାଇଁ, ଆକୁ ନଣ୍ଡା କରିକି ଗାଁ ଭିତରେ ବୁଲା। କିନ୍ତୁ ମନ କହୁଛି ନା, ୟା ଗର୍ଲଫ୍ରେଣ୍ଡକୁ ବାହା ହେଇ ପକା। କିନ୍ତୁ ମନ କହୁଛି ନା, ଏଇଟାକୁ ଗୋଟେ କାଳି କୋତରୀ ସହ ବାହା କରିଦେ। ମୋ ମନ ମୁଣ୍ଡ ମନ ମୁଣ୍ଡ। ମୋ ଜେଜ ପରିବା ବିକୁଥିଲା, କିନ୍ତୁ ତୁ ଶଳାଟି ପିଆଜ ବିକୁଛୁ। ଆଉ ମୋ ଜେଜର ବାପା ବାଉଁଶ ବିଜନେସ୍ କରୁଥିଲା, ଆଉ ମୋ ବାପା ଗୋଟେ ମୂଲିଆ, ଗୋଟେ ମଜୁରିଆ। ଆବେ ମୁଁ ଟଙ୍କା କୋଉଠୁ ଆଣିବି ଯେ ହିରୋ ହେବି?
ହଁ ରେ ଭାଇ, ସତ କଥା। ଗରିବ ପିଲାଟା, ପଇସା ପତ୍ର ପାଖରେ ନାହିଁ, କେମିତି ଫିଲ୍ମ କେଜାଣି ଯିବ। ହଉ ରେ ଭାଇ, ସରି ଭାଇରେ, sorry sorry sorry.
It's okay, but you will be next time not fool, okay?
Okay.
Nut bolt and washer, nut bolt and washer, nut bolt and washer.
ଏଇ ନଟ ବୋଲ୍ଟ ୱାସର ଦେ, ୱାସର ଦେ। କଣ ସେତେବେଳେ ଧନ୍ଦା ଲଗ। ଏଇଟାକୁ କଣ ପାଇଁ ରଖିଛ? ହଁ, ଏଇଟାକୁ କଣ ପାଇଁ ରଖିଛ କହିଲ? ଏଇଟା କାମ ଦେବାର ଏକାନ ମନ ନୁହେଁ। ଏଇଟା କିଛି ବି କରିପାରିବନି ଜୀବନ। ଏଇଟା ବାହାର କରୁନ କଣ ପାଇଁ ନାତ ପକେଇକି?
ବାଇଆ ମନ ମିଛେ କାହିଁ ବାନ୍ଧିଛୁ ଆଶା ରେ ବାଇଆ ମନ।
ଜୟ ଜଗନ୍ନାଥ, ଜୟ ମା ଭଗବତୀ। ଆପଣମାନଙ୍କର ସେଇ କମେଣ୍ଟକୁ ମୁଁ ଅପେକ୍ଷା କରିଅଛି। ଯେଉଁ ବନ୍ଧୁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଯଦି ମନୋରଞ୍ଜନ କରିପାରିଛି, ତେବେ ଲାଇକ୍ ଟିକେ କରନ୍ତୁ ଆଉ କମେଣ୍ଟ କରି ନିଶ୍ଚିନ୍ତ ଭାବରେ ଜଣାନ୍ତୁ ଭିଡ଼ିଓଟି ଆପଣଙ୍କୁ କ'ଣ ଲାଗିଲା, ଆଉ ଆପଣଙ୍କୁ କେଉଁ କନସେପ୍ଟ ଉପରେ ଭିଡ଼ିଓ ଦରକାର, ସେ କନସେପ୍ଟ ମଧ୍ୟ ଆପଣ କମେଣ୍ଟ କରି ଜଣାଇ ପାରିବେ। ରହୁଛି, ଜୟ ଜଗନ୍ନାଥ। ହଁ, ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରନ୍ତୁ, ଆମକୁ ଟିକେ ସହଯୋଗର ହାତ ବଢ଼ାନ୍ତୁ। ରହିଲି, ପୁଣି ଦେଖାହେବ।